ବିକାଶ ମେଳା 2025 ନବମ ଦିବସରେ ଦୁର୍ଦ୍ଧର୍ଷ ପାଇକ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ନୃତ୍ୟ ଓଡ଼ିଆ ଅସ୍ମିତାର ସ୍ମୃତିଚାରଣ କଲା। ଖୋର୍ଦ୍ଧା ହାବେଳୀ ପଡ଼ିଆରେ ବିକାଶ ମେଳାର ଆଜି ନବମ ଦିବସରେ ଖୋର୍ଦ୍ଧା ଜିଲ୍ଲାର ଐତିହାସିକ ପାଇକ ବିଦ୍ରୋହର ଝଲକ ଶ୍ରୀ କବିରାଜ ପ୍ରଧାନ ଏବଂ ସାଥୀଙ୍କ ଦ୍ୱାରା ସମର କୌଶଳ କଳା ଦୁର୍ଦ୍ଧର୍ଷ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ରଣହୁଙ୍କାର ଦେବାର ନିଛକ ଝଲକ ଦର୍ଶକଙ୍କ ମନମୋହିବା ସହ ଓଡ଼ିଶାର ଅସ୍ମିତାକୁ ସମ୍ମାନ ଦେବା ଓ ଏହାକୁ ଉଜ୍ଜୀବିତ କରି ଲୋକମାନଙ୍କୁ ଚେତନା ଜାଗରଣ କରିବା, ଖୋର୍ଦ୍ଧା ମାଟିର ମାହାତ୍ମ୍ୟ, ପାଇକମାନଙ୍କ ବୀରତ୍ୱର ଇତିହାସ, ବକ୍ସି ଜଗବନ୍ଧୁଙ୍କ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ପାଇକ ବିଦ୍ରୋହର ବହ୍ନି ମନେ ପକାଇ ଦେଇଥିଲା। ସେହିପରି ଓଡ଼ିଶାର ହଜାର ହଜାର ବର୍ଷର ଗୌରବମୟ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ବିଶ୍ୱବିଦିତ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ସଙ୍ଗୀତ, ଶ୍ରୀମା ଜଗଦେବ ଅନୁଷ୍ଠାନ କୁନି କଳାକାରମାନଙ୍କ ଆକର୍ଷଣୀୟ ନୃତ୍ୟକୁ ମଧ୍ୟ ଦର୍ଶକମାନେ ଉପଭୋଗ କରିବା ସହ ପବିତ୍ର ଦୈବୀୟ ସ୍ୱର୍ଗୀୟ ଭୂମି ଓଡ଼ିଶାର ପାରମ୍ପରିକ ଗାଥା ଏବଂ ନୂତନ ସରକାରଙ୍କ ବର୍ଷ ଏକ ଉପଲବ୍ଧି, ଅନେକର ସମସ୍ତ ଯୋଜନା, ଖୋର୍ଦ୍ଧା ଜିଲ୍ଲାର ଅନେକ ପରିବର୍ତ୍ତନ ତଥା ବିକାଶର ନିଦର୍ଶନ ଜନସାଧାରଣମାନେ ବୁଲି ଦେଖିବା ସହ ପାରମ୍ପରିକ ଖାଦ୍ୟ ଖାଇବାର ଉପଲବ୍ଧି ନେଇଥିଲେ। ଆଜିର ଏହି ସଭାରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ରବିନାରାୟଣ ସେନାପତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଲକ୍ଷ୍ମଣ କୁମାର ବେହେରା, ଜିଲ୍ଲା I governance manager Shri Manas Mohan ବ୍ରହ୍ମାଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର କର୍ମଚାରୀ ସମେତ ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀ କର୍ମଚାରୀ ଯୋଗ ଦେଇଥିଲେ। ଉପସ୍ଥାପିକାରେ ରେବତୀ ପଣ୍ଡା ସୁନ୍ଦର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଆସନ୍ତାକାଲି ପ୍ରତ୍ୟୁଷ 5 ଘଣ୍ଟା 30 ମିନିଟ୍ ସମୟରେ ଆନ୍ତର୍ଜାତୀୟ ଖେଳ ଦିବସ ହାବେଳୀ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଣୁ ଜନସାଧାରଣମାନେ ବହୁ ସଂଖ୍ୟାରେ ଯୋଗଦେଇ ଆମର ପାରମ୍ପରିକ ସଂସ୍କୃତିକୁ, ଯୋଗ ଦିବସକୁ ସାଫଲ୍ୟମଣ୍ଡିତ କରିବାକୁ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଚଞ୍ଚଳ ରାଣା ପ୍ରକାଶ କରିଛନ୍ତି। Bureau report, SM news,